ଚାନ୍ଦବାଲିରେ ଚିଙ୍ଗୁଡ଼ି ବେପାରୀଙ୍କୁ ବୋମା ମାଡ଼। ଚାନ୍ଦବାଲି ଥାନା ଅନ୍ତର୍ଗତ ଆମ୍ବିଳଗ ଗାଁ ଛକ ନିକଟରେ ବିଳମ୍ବିତ ରାତିରେ ଚିଙ୍ଗୁଡ଼ି ବେପାରୀଙ୍କ ଉପରକୁ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଦୁଇ ଜଣ ଚିଙ୍ଗୁଡ଼ି ବେପାରୀ ଗୁରୁତର ଆହତ ହୋଇଛନ୍ତି। ବୋମା ମାଡ଼ର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମା ମାଡ଼ରେ ଗୁରୁତର ଆହତ ହୋଇ ଗୌରହରି ମାଝୀ ଭଦ୍ରକରେ ଚିକିତ୍ସିତ ହେଉଥିବା ବେଳେ ବସନ୍ତ ସାମଲ କଟକ ଏସ୍ସିବି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବୋମାମାଡ଼ ସ୍ଥାନରେ ଆହତଙ୍କ ଚପଲ ଏବଂ ରକ୍ତ ଭିଜା ପୋଷାକ ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, ଚାନ୍ଦବାଲିରେ ବୋମାମାଡ଼ ପଛର କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
ହଁ ନଳିନୀ, ଦେଖନ୍ତୁ, ଗତକାଲି ରାତିରେ ବିଳମ୍ବିତ ରାତିରେ ଯେଉଁଭଳି ଭାବେ ଅଘଟଣ ଘଟିଥିଲା, ସେଠି ଦୁଇ ଜଣ ଚିଙ୍ଗୁଡ଼ି ବ୍ୟବସାୟୀ ଯୋଉ ଗୁରୁତର ଆହତ ହୋଇ ଜଣେ କଟକର ଏସ୍ସିବିରେ ଥିଲାବେଳେ ଆଉ ଜଣେ ଭଦ୍ରକ ମେଡିକାଲ ମୁଖ୍ୟ ଚିକିତ୍ସା ଭର୍ତ୍ତି ହୋଇଛନ୍ତି। ମୃତ୍ୟୁ ସହିତ ଦୁଇ ଜଣ ଯାକ ସଂଗ୍ରାମ କରୁଛନ୍ତି। ଆଜି କାରଣ ଅସ୍ପଷ୍ଟ ରହିଛି ନଳିନୀ। ଦେଖନ୍ତୁ, ଆମେ ଏଠି କହିପାରିବା ଯୋଉ ଚିଙ୍ଗୁଡ଼ି ବେପାରୀ ରହିଲେ ସେମାନଙ୍କର ଫାଇନାନ୍ସ ଥାଏ, ବିକ୍ରି କଲା ପରେ ଭାଗ ବାଣ୍ଟୁରା ଥାଏ। ଯାହା ଏଠି ସନ୍ଦେହ କରାଯାଉଛି ବେପାର ମାନଙ୍କର ବେପାରର କିଛି ଗୋଟେ ଅଘଟଣ ଘଟିଛି, ଯାହା ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି, ଯୋଉଟା କି ବମିଂ ହେଇଛି। ଆଉ ଯୋଉ ସବୁଠୁ ବଡ କଥା ହଉଛି ଯୋଉ ତିନିଟା ବମ୍ ଥିଲା, ସ୍ଥାନୀୟ ଲୋକ କହିବା ଅନୁସାରେ ତିନିଟା ଶବ୍ଦ ଶୁଭୁଛି ସେମାନଙ୍କୁ ବିଳମ୍ବିତ ରାତିରେ। ତେଣୁକରି ଆମେ କହିପାରିବା କି ତିନିଟା ବମ୍ ଏଠି ଫୁଟିଥିଲା, ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ସ୍ଥାନୀୟ ଚାନ୍ଦବାଲି ପୁଲିସ ଆଇଆଇସି ସହିତ ଗୋଟେ ଟିମ୍ ଯାଇ ପହଞ୍ଚିଛି ଆଉ ଏବେ ବି ତାଙ୍କର ଅନୁସନ୍ଧାନ ଚଳେଇଛନ୍ତି ଯେ ଦୁର୍ବୃତ୍ତମାନେ କୋଉମାନେ ଏଇ ଘଟଣା ଘଟେଇଛନ୍ତି ତାଙ୍କୁ ଧରିବା ପାଇଁ ନଳିନୀ।
ଓକେ ମାନସ, ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି ଯେ କେତେ ଶୀଘ୍ର ଏହି ଦୁର୍ବୃତ୍ତମାନଙ୍କୁ ଧରାଯାଇପାରିବ ବା ଏ ପ୍ରସଙ୍ଗରେ କାହାକୁ ପଚରାଉଚରା ପୋଲିସ ପକ୍ଷରୁ କରାଗଲାଣି କି?
ଦେଖନ୍ତୁ, ରାତି 2ଟା ହେଲା ମଧ୍ୟ ଚାନ୍ଦବାଲି ପୋଲିସ ତା ଟିମ୍ ସହିତ ଧରି ପହଞ୍ଚିଥିଲା ଆଉ ଏବେ ବି ତଦନ୍ତ କରୁଛନ୍ତି। ଆଇଆଇସିଙ୍କ ମତ ରହିଛି ଏଇଆ ଯେ କି ବହୁତ ଶୀଘ୍ର ଆମେ ଯାହା ହଉ ଆସାମୀ ଯୋଉମାନେ କାଣ୍ଡ କରିଛନ୍ତି, ବମିଂ କରିବା ଯୋଉ ଛୋଟିଆ ଜିନିଷ ନୁହେଁ, ବଡ ଜିନିଷ ଅଘଟଣ କରିଛନ୍ତି ଯେ ଦୁଇ ଜଣଙ୍କ ମୃତ୍ୟୁ ସହିତ ସଂଗ୍ରାମ ବି କରୁଛନ୍ତି। ତେଣୁ ବହୁତ ଶୀଘ୍ର ଆମେ ସେ ଦୁର୍ବୃତ୍ତମାନଙ୍କୁ ଧରିବୁ ଆଉ ସରିବାର ସଫଳ ବି ଅଛି, ପୂର୍ବରୁ ବି ଉଦାହରଣ ଅଛି ଚାନ୍ଦବାଲି ପୋଲିସର।
ଓକେ ମାନସ, ଯେଉଁ ବୋମା ମାଡ଼ରେ, ମାନସ, ବୋମା ମାଡ଼ରେ ଯେଉଁ ଦୁଇ ଜଣ ଗୁରୁତର ରହିଛନ୍ତି ସେମାନଙ୍କ ପରିବାର ଲୋକଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହୋଇଥିଲା କି, ଯୋଗାଯୋଗ କରିଥିଲେ କି? ଏ ପୁରା ପ୍ରସଙ୍ଗରେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବା ଏ ଘଟଣା ପାଇଁ ସେମାନେ କାହାକୁ ଦାୟୀ ବା ସନ୍ଦେହ କରୁଛନ୍ତି କି?
ହଁ ଦେଖନ୍ତୁ, ସ୍ଥାନୀୟ ନେଡୁଆଇ ଅଞ୍ଚଳର ଦୁଇ ଜଣ ଯୋଉ ବ୍ୟକ୍ତି ଥିଲେ, ଯୋଉ ଆହତ ହେଇଛନ୍ତି ଯୋଉ ବୋମା ମାଡ଼ରେ, ଦୁଇ ଜଣ ହଉଛି ସ୍ଥାନୀୟ ନେଡୁଆଇ ଅଞ୍ଚଳର ଦୁଇ ଜଣ ଲୋକ। ତେବେ ତାଙ୍କ ପରିବାର ବର୍ଗ କହିବା କଥା ଚିଙ୍ଗୁଡି ଚାଷ ସମ୍ବନ୍ଧୀୟ କୌଣସି ରହିଛି ସେମାନଙ୍କର ଭାଗ ବାଣ୍ଟୁରା ଯୋଉ ପଇସା ପତ୍ର ନେଇ, ତ ତାଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଯୋଉଟା କି କୋଉମାନେ କାଣ୍ଡ କରିଥିବା ଆମେ ଜାଣିନାହୁଁ। କିନ୍ତୁ ସେମାନେ ସନ୍ଦେହ କରିବା କଥା ଚିଙ୍ଗୁଡି ବ୍ୟବସାୟରେ ଯୋଉ ପଇସା ଭାଗ ବାଣ୍ଟୁରା ହୁଏ, ସେମାନଙ୍କ ଭିତରେ ଫାଇନାନ୍ସ ଥାଏ ଆଉ ବହୁତ ଭାଗଦାରୀ କରନ୍ତି, ତ ତାଙ୍କ ଭିତରେ କିଛି ଗୋଟେ ଅଘଟଣ ଘଟିଛି, ଯାହାଫଳରେ କି ଏମିତି ଘଟଣା କାଲି ବିଳମ୍ବିତ ରାତିରେ ହେଇଛି ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।